ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଓ ମଳନ୍ଦା ରେଞ୍ଜ ଅଧୀନ କଟାସ ଗ୍ରାମ ନିକଟରେ ଏକ କଲରାପତ୍ରିଆ ବାଘ ଛାଲ ବନ ବିଭାଗ ଟିମ୍ ଜବତ କରିବା ସହ 5 ଜଣ ଚୋରା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ବନଖଣ୍ଡର ଡିଏଫ୍ଓଡି ଅରୁଣ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ମଣନ୍ତା ରେଞ୍ଜ ଅଞ୍ଚଳର ସନ୍ଦିଗ୍ଧ ବନ୍ୟଜନ୍ତୁ ଶିକାରୀ ଓ ଚୋରା ବେପାରୀଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ସୋମବାର ସକାଳ ପ୍ରାୟ 10ଟା ବେଳେ 5 ଜଣ ଚୋରା ବେପାରୀ ବାଘ ଛାଲ ବିକ୍ରି ନେଇ ଗ୍ରାହକଙ୍କ ସହ ମୂଳଚାଲ କରୁଥିବା ବେଳେ ବନ ବିଭାଗର ଏ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢ଼ାଉ କରି ବିଶୋଇ ଥାନା ଲୁହାକାନି ପଞ୍ଚାୟତ ମଧୁପୁର ଗ୍ରାମର ପିରୁ ହେମ୍ବ୍ରମଙ୍କ ପୁଅ ବାଜିନାଥ ହେମ୍ବ୍ରମ, ଜାମ ଥାନା ଅଞ୍ଚଳ ହରଗଡ଼ା ଗ୍ରାମର ସ୍ୱର୍ଗତ ତପୁ ମୁର୍ମୁଙ୍କ ପୁଅ ତୁସିଲି ମୁର୍ମୁ, ଚାନ୍ଦୁଆ ଥାନା ଅନ୍ତର୍ଗତ ଝିଲି ଡ୍ୟାମ ଗ୍ରାମର ସୁରାଇ ଟୁଡୁଙ୍କ ପୁଅ ହାମ୍ବିର ଟୁଡୁ, ବିଶୋଇ ଥାନା ଅଞ୍ଚଳର ମନୋରଞ୍ଜନ ମାଣ୍ଡିଙ୍କ ପୁଅ ସନତ ମାଣ୍ଡି, କୁଳିଆନା ଥାନା ବୈଦକାଠ ଗ୍ରାମର ସୁରାଇ ହାଁସଦାଙ୍କ ପୁଅ ଖେଳାରାମ ହାସଦା ପ୍ରମୁଖକୁ କାବୁ କରି ନେଇ ସେମାନଙ୍କ ପାଖରୁ ବାଘ ଛାଲଟିକୁ ଜବତ କରିଥିଲେ। ଏହା ସହିତ ଚୋରା କାରବାରରେ ବ୍ୟବହୃତ ଏକ ଟିଭିଏସ୍ ବାଇକ୍ ଏବଂ ହୋଣ୍ଡା ସାଇନ୍ ଦୁଇଟି ବାଇକ୍ ମଧ୍ୟ ଜବତ କରିଥିଲେ। ଜବତ କଲରପତ୍ରିଆ ବାଘ ଛାଲଟିର ଲମ୍ବ 5 ଫୁଟ 6 ଇଞ୍ଚ ଓ ଓସାର 4 ଫୁଟ 6 ଇଞ୍ଚ ଏବଂ ଏହା 3 ମାସ ତଳେ ଶିକାର କରାଯାଇଛି ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ରାଇରଙ୍ଗପୁର ବନଖଣ୍ଡ ଡିଏଫ୍ ଓ ଡକ୍ଟର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ 2 ଏସ୍ଏଫ୍ ନବୀନ ଚନ୍ଦ୍ର ନାୟକ ଓ ବୈଦ୍ୟନାଥ ମାଝୀଙ୍କ ନେତୃତ୍ୱରେ ବନଖଣ୍ଡର ଅଧିକାରୀ ଓ କର୍ମଚାରୀ ଚଢ଼ାଉ ଅଭିଯାନ ଟିମ୍ରେ ସାମିଲ ହୋଇଥିବା ଖବର ମିଳିଛି। ଶିକାର ହୋଇଥିବା କଲରାପତ୍ରିଆ ବାଘଟି ଶିମିଳିପାଳ ସଂଲଗ୍ନ କିମ୍ବା ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ଅନୁମାନ କରାଯାଇଛି। ଏହାର ବୟସ ପ୍ରାୟ 8ରୁ 10 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ପ୍ରକାଶ। ସୂଚନା ଥାଉ କି, ଗତ ସେପ୍ଟେମ୍ବର 3 ତାରିଖ ଦିନ ମଣନ୍ତା ରେଞ୍ଜର ଖେଜୁରୀ କଟାସ ଗ୍ରାମ ନିକଟରୁ ଗୋଟିଏ କଲରାପତ୍ରିଆ ବାଘ ଛାଲ ବାଇକ୍ ସହ ଜବତ କରାଯିବା ସହ ଜଣେ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ କୌଶଳ ପୂର୍ବକ ଖସି ଯାଇଥିଲେ। କିନ୍ତୁ ଫେରାର ଥିବା ଏହି ଦୁଇ ଜଣ ବନ୍ୟପଶୁ ବେପାରୀଙ୍କୁ କିଛିଦିନ ପରେ ଗତ 18 ତାରିଖ ଦିନ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଧରିବାକୁ ସକ୍ଷମ ହୋଇଥିଲେ। ମୟୁରଭଞ୍ଜ ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।